ଶୁଭ ସକାଳ ପିଲାମାନେ। ଆଜି ତୁମକୁ ତୁମ ଶ୍ରେଣୀ ସାହିତ୍ୟ ବହିର ଭାଷା ମହକ ବହିର ବିଷୟ ହେଉଛି କାହାର କେତେ ଗୋଡ଼। ସେଇ ବିଷୟଟାକୁ ତୁମେ ଆଜି ଅଭିନୟ କରିକି ନାଟକ ମାଧ୍ୟମରେ ପରିବେଷଣ କରିବ। ହେଲା? ସମସ୍ତେ ମନ ଦେଇକି ଶୁଣ, ସମସ୍ତେ ନାଟକଟିକୁ ଆରମ୍ଭ କର।
ଗୁରୁଜୀ ନମସ୍କାର। ଶୁଭ ସକାଳ ପିଲାମାନେ। ଶୁଭ ସକାଳ। ପିଲାମାନେ, ମୁଁ ଆଜି ସାହିତ୍ୟ ବହିର କାହାର କେତେ ଗୋଡ଼ ବିଷୟରେ ପଢ଼ାଇବି। ତାକୁ ଆଜି ମନ ଦେଇ ଶୁଣ। ପିଲାମାନେ, କହିଲ ଦେଖି, ଗୋଡ଼ ଆମର କଣ ଉପକାର କରେ? ମୋ ନାଁ ହେଲା ମାଙ୍କଡ଼। ଗୁରୁଜୀ, ଗୋଡ଼ରେ ଆମେ ଚାଲୁ, ଖେଳୁ ଆଉ ଦୌଡ଼ୁ। ଗୁରୁଜୀ, ମୋ ନାଁ ହେଉଛି ସାପ। ଗୁରୁଜୀ, ମୋ ନାଁ ହେଉଛି ସାପ। ମୋର ପରା ଗୋଡ଼ ନାହିଁ, ମୁଁ ଛାତିରେ ଭରା ଦେଇ ଯିବା ଆସିବା କରେ। ହଁ, ସାପ ପରି ମଧ୍ୟ ଜିଆ, ମାଛ, ଗେଣ୍ଡା, ଜୋକର ବି ଗୋଡ଼ ନାହିଁ। ମୋ ନାଁ ହେଉଛି ମୟୂର। ଗୁରୁଜୀ, ମୋର ଯେମିତି ଦୁଇଟି ଗୋଡ଼, ସବୁ ପକ୍ଷୀଙ୍କର ମଧ୍ୟ ଦୁଇଟି ଲେଖାଏଁ ଗୋଡ଼ ଅଛି। ହଁ, ମଣିଷର ବି ଦୁଇଟି ଗୋଡ଼। ମୁଁ ହେଉଛି ଭାଲୁ। ଗୁରୁଜୀ, କିନ୍ତୁ ମୋର ଚାରୋଟି ଗୋଡ଼ ଅଛି। ସିଂହ, ହରିଣ, ଠେକୁଆ ଭାଇମାନଙ୍କର ବି ଚାରୋଟି ଲେଖାଏଁ ଗୋଡ଼ ଅଛି। ମୋ ନାଁ ହେଲା ମାଙ୍କଡ଼। ଗୁରୁଜୀ, ମୋର ବି ମଧ୍ୟ ଚାରୋଟି ଗୋଡ଼। ମୁଁ ମୋ ଆଗ ଦୁଇ ଗୋଡ଼କୁ ହାତ ପରି କାମରେ ଲଗାଏ। ଗୁରୁଜୀ, ତମେ କଣ ଭାବୁଛ ପାଞ୍ଚଟା ଗୋଡ଼ କି? ନା, ମୋର ହଉଛି ଚାରୋଟି ଗୋଡ଼। ମୋର ଗୋଟେ ଲମ୍ବା ଶୁଣ୍ଢ ଅଛି। ଆଚ୍ଛା ପିଲାମାନେ, କହିଲ, ମଶା ଓ ମାଛିର କେତୋଟି ଗୋଡ଼?
ମୋ ନାଁ ହେଉଛି ପ୍ରଜାପତି। ଗୁରୁଜୀ, ମଶା ଓ ମାଛିଙ୍କର ବି ଛଅଟି ଲେଖାଏଁ ଗୋଡ଼। ପିମ୍ପୁଡ଼ି, ଭଅଁର, ମହୁମାଛିଙ୍କର ବି ଛଅଟି ଲେଖାଏଁ ଗୋଡ଼ ଅଛି।
ଏଥର କହିଲ, କାହାର ଆଠଟି ଗୋଡ଼? ମୋର ପରା ଆଠଟି ଗୋଡ଼। ମାଙ୍କଡ଼ଶାର ମଧ୍ୟ ଆଠଟି ଗୋଡ଼। ଆମେ ଜାଲ ବୁଣି ସେଥିରେ ରହୁ। ବହୁତ ଭଲ। ପିଲାମାନେ, ଜାଣିଛ କି ଗୋଟିଏ କୀଟ ଅଛି, ତାର 30ରୁ ଆରମ୍ଭ କରି 382 ପର୍ଯ୍ୟନ୍ତ ଗୋଡ଼ ହୋଇପାରେ। ସେଇ ଅଦ୍ଭୁତ କୀଟର ନାମ ହେଲା ବିଛା। ତୁମେ ବିଛାକୁ ଦେଖିଛ କି? କା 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 କା। ମୋର ନାମ କାଉ। ଗୁରୁଜୀ ନମସ୍କାର। ହଁ, ମୁଁ ଦେଖିଛି। ସେ ପ୍ରାୟ ଅନ୍ଧାରୁଆ ଓ ଓଦା ଜାଗାରେ ରୁହେ। ଗଛର ଛାଲି ଭିତରେ ଓ ଓଦା ଘାସ ତଳେ ରୁହେ। କା କା କା। ଆଜି ପାଇଁ ଏତିକି ଥାଉ। ପିଲାମାନେ, ଆଜି ଆମେ ଅନେକ ଜୀବଜନ୍ତୁଙ୍କ ଗୋଡ଼ ବିଷୟରେ ଜାଣିଲେ। ଆଜି ଆମେ ଏତିକି ଥାଉ।
ଧନ୍ୟବାଦ।
ଗୁରୁଜୀ ନମସ୍କାର।